ଯଦି 18ଟି ପାଣି ପମ୍ପ ଦିନକୁ 7 ଘଣ୍ଟା ଚାଲିବା ଦ୍ୱାରା 10 ଦିନରେ 2170 ଟନ୍ ପାଣି ଉଠାଇଥାଏ, ତେବେ 16ଟି ପାଣି ପମ୍ପ ଦିନକୁ 9 ଘଣ୍ଟା ଚାଲିବା ଦ୍ୱାରା କେତେ ଦିନରେ 1736 ଟନ୍ ପାଣି ଉଠାଇବ? ଚାଲନ୍ତୁ, ଏହାକୁ ସର୍ଟକଟ୍ରେ କେମିତି କରିବା। ମୁଁ ଏହାକୁ ସର୍ଟକଟ୍ ଟ୍ରିକ୍, ମୁଁ ଆପଣଙ୍କୁ ଏଠି ସର୍ଟକଟ୍ ଟ୍ରିକ୍ର ଫର୍ମୁଲାଟା ଲେଖିଦେଉଛି, ଯେଉଁଟାକି ଚେନ୍ ରୁଲ୍ର ପ୍ରାୟ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଫର୍ମୁଲାଟି ହେଉଛି M1 into D1 into H1 into W2 equal to M2 into D2 into H2 into W1। ଖାଲି ଏଠି ଦେଖନ୍ତୁ ପାର୍ଥକ୍ୟ, ଏଠି W2 ଲେଖିଲେ, ଏପଟେ W1। ଖାଲି ଏଟା ଇଣ୍ଟରଚେଞ୍ଜ ହେବ, ଆଉ ନହେଲେ ସବୁ ଯିଏ ଲେଫ୍ଟ ସାଇଡ୍ ରହିବ M1 M ଜାଗାରେ ରହିବ, ଆଉ ଏପଟେ ଯୋଉଟା ରାଇଟ୍ ସାଇଡ୍ରେ M2 ରହିବା କଥା, ରାଇଟ୍ ସାଇଡ୍ରେ M2 ମାନେ ରହିଲେ। ହଉ, M1 କ'ଣ? M1 କ'ଣ? M1 ହେଉଛି ଯିଏ କାମ କରିବ, ମେନ୍ ବା ମେମ୍ବର୍ସ। ଇଏ କିଏ କାମ କରୁଛି? ପମ୍ପ କାମ କରୁଛି। କେତୋଟି ପମ୍ପ ଅଛି? 18ଟି ପମ୍ପ। ତେଣୁ M1 ଜାଗାରେ 18 ଲେଖିଲେ। ଡି ହେଉଛି ଡେ, କେତେ ଘଣ୍ଟା ଲାଗୁଛି ବା କେତେ ଦିନ ଲାଗୁଛି, ଘଣ୍ଟା ନୁହେଁ, କେତେ ଦିନ ଲାଗୁଛି। କେତେ ଦିନ? 10 ଡେଜ୍। H1 ଅର୍ଥାତ୍ ଆୱାର, କେତେ ଘଣ୍ଟା ଲାଗୁଛି? 7 ଘଣ୍ଟା। ତେଣୁ ଏଟାକୁ 7 ଲେଖିଲେ। W2, W2 ଅର୍ଥାତ୍ ୱାର୍କ, କେତେ ପାଣି ଉଠାଉଛି, ୱାର୍କ କେତେ ଅଛି ଏଠି? ଡବ୍ଲ୍ୟୁ ଠିକ୍ ଅଛି 1736। ତେଣୁ ଏଠି ଆମେ ଲେଖିଲେ 1736 ଇକ୍ୱାଲ୍ ଟୁ M2। କେତୋଟି ପମ୍ପ ଅଛି? 16ଟି ପମ୍ପ। ତେଣୁ M2 ଜାଗାରେ 16 ଲେଖିଲେ। D2 ଜାଗାରେ କେତେ ଦିନ ବାହାର କରିବାର ଅଛି ଆମକୁ? D2 ବାହାର କରିବାର ଅଛି। ତାପରେ H2 କେତେ ଅଛି? H2 ବା ଆୱାର କେତେ ଘଣ୍ଟା? 9 ଘଣ୍ଟା। ତେଣୁ 9 ଲେଖିଲେ। W1 work, W1 କେତେ ଅଛି? 2170 ଅଛି। ତେଣୁ 2170 ଲେଖିଲେ। ତ ଡବ୍ଲ୍ୟୁ ଆମକୁ, ସରି, D2 ବାହାର କରିବାର ଅଛି। ତେଣୁ D2କୁ ଆମେ ରାଇଟ୍ ସାଇଡ୍ରେ ରଖିଲେ, ଆଉ ଯିଏ ବଞ୍ଚିଲେ ସେଗୁଡ଼ାକୁ ଆମେ କ'ଣ ଏଠି ଗୁଣନ ଥିଲେ ଏପଟେ ଆସିଲେ କ'ଣ ହରଣ ହେଇଯିବେ। 18 ଗୁଣନ 10 ଗୁଣନ 7 ଯାହା ଅଛି ଲେଫ୍ଟ ସାଇଡ୍ରେ ତାହାକେ ଆମେ ଲେଖିଦେଲେ। 1736 ଡିଭାଇଡେଡ୍ ବାଇ ବା whole divided by 16 into 9 into 2170। ଇଏ ଶୂନ ଗୋଟେ, ଇଏ ଶୂନ କଟିଲା। 2170 ଅଷ୍ଟାଙ୍ଗ, 2170 ଅଷ୍ଟାଙ୍ଗ ଯେ 1736। ତାରେ 8 8 ସେପଟେ 8 ଥିଲା, ଏଠି 8 ଦୁଣେ 16, ଇଏ 2 2 ନୂଆ ଯେ 18, ଉପରେ ଗୋଟେ 9, ତଳେ ଗୋଟେ 9 କଟିଗଲା, ବଞ୍ଚିଲା କିଏ? 7 ବଞ୍ଚିଲା। ଇକ୍ୱାଲ ଟୁ ଏପଟେ D2 ରହିଥିଲା, ରାଇଟ୍ ସାଇଡ୍ରେ D2 ଲେଖିଲେ। Or D2 equal to 7 days। D2 କ'ଣ ଥିଲା? ଆମେ ଡେ ଧରିଥିଲେ। D2 equal to କେତେ ହେଲା? 7 ଡେଜ୍। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। Thank you friends watching this video. ଏମିତି ହିଁ ମ୍ୟାଥର ସର୍ଟକଟ୍ ଟ୍ରିକ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।